ଶାଗ ଖରଡ଼ା ଖରଡ଼ିବା ପାଇଁ ମୁଁ ଏଠି ନେଇଯାଇଛି କିଛି କରଡ଼ା। ଏଇଟା ହେଲା ଅମୃତଭଣ୍ଡା, କିଛି କଖାରୁ, ବନ୍ଧାକୋବି ଟିକେ, ଜହ୍ନି, ଆଉ ଏଇଟା ହେଲା ଭେଣ୍ଡି ଆଉ ସଜନା ଶାଗ, ତା ସହିତ ହେଲା କଖାରୁ ପତ୍ର। କଖାରୁ ପତ୍ରକୁ ମୁଁ ସବୁ ଧୋଇ ଦେଇଛି, ତାକୁ ମୁଁ ଚୁନା ଚୁନା କରି କାଟି ନେବି। ସଜନା ଶାଗକୁ ଏଠି ମୁଁ ବାଛି ଦେଇଛି ଆଉ ଏସବୁ ପରିବା ମୁଁ ଧୋଇକି ତାକୁ କାଟି ଦେଇଛି। ଚାଲନ୍ତୁ ଏବେ କରିବା ଶାଗ ଖରଡ଼ା। କିଛି ମୁଁ ବାଇଗଣ ଧୋଇକି କାଟି ଦେଇଛି। ମୁଁ ଏଠି ଚୁଲିରେ ପ୍ରସ୍ତୁତ କରୁଛି। ଏବେ ଆମର ପାଣି ତାତିଗଲାଣି। ଏବେ ଆମେ ଏସବୁ ପନିପରିବା ପକାଇ ସିଝେଇଦେବା। ଲୁଣ ଦେଇଦେଇଛି। କଖାରୁ ପତ୍ରକୁ ମୁଁ ଏଠି ଚୁନେଇ ଚୁନେଇ କାଟି ନେଇଛି। ତାକୁ ଦୁଇ ହାତରେ ମନ୍ଥିକି ଏହିପରି ଭାବେ କରିଦେଇଛି। ଏମିତି କଲେ ତାର ଯେଉଁ ଖଦଡ଼ି ଅଂଶଟା ପାଟିକି ଲାଗିବନି।
ପରିବା ପୁରା ଆମର ଏଠି ସିଝି ଯାଇଛି। ଏବେ ଆମେ ଶାଗ ଖରଡ଼ି ଦେବା।
ହେଲା ସୋରିଷ ଲଙ୍କା, ବିରି ଚାଉଳ ଗୁଣ୍ଡ, ପିଆଜ, ଅଦା ରସୁଣ ଛେଚା,